ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଆଜି ଅପ୍ରେଲ ମାସ 28 ତାରିଖ, ପଞ୍ଚାଙ୍ଗ ପାଠ ଆରମ୍ଭ ହେଲା। ଆପଣମାନେ ଶୁଣନ୍ତୁ, ସ୍ୱାଗତ ଯୋଗ୍ୟ। ଆପଣମାନଙ୍କର କାର୍ଯ୍ୟକ୍ରମକୁ ଆପଣମାନେ ଶୁଣୁଛନ୍ତି, ମୋତେ ଉତ୍ସାହ ଦେଉଛନ୍ତି। ଆପଣ ଅନ୍ୟମାନଙ୍କୁ ମଧ୍ୟ ସେତିକି କୁହନ୍ତୁ ପଞ୍ଚାଙ୍ଗ ଶୁଣିବା ପାଇଁ। ଶୁଣିବାରେ କୌଣସି ବାଧା ନାହିଁ। ଆପଣ ଶୁଣିବେ ଗୃହର ରିଷ୍ଟ ଖଣ୍ଡନ ପାଇଁ, ପିଲାମାନଙ୍କର ଉନ୍ନତି ପାଇଁ, ପରିବାରର ସକଳ ଶୁଭ ପାଇଁ। ତେଣୁକରି ଆପଣମାନେ ଏହାକୁ ଶୁଣିବା ପାଇଁ ଅନ୍ୟମାନଙ୍କୁ କୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦାବନ୍ତୁ ଏବଂ ମୋତେ କିଛି କମେଣ୍ଟରେ ଲେଖନ୍ତୁ। ମୁଁ କ'ଣ ଆଉ ପଚାରୁଛନ୍ତି ପଚାରନ୍ତୁ, ମୋ ସହିତ ମିଶନ୍ତୁ। ମୋର ଆଗକୁ ବହୁତ କିଛି କାର୍ଯ୍ୟ କରିବାର ଅଛି। ଗୋଟିଏ ମାଗାଜିନ୍ ମଧ୍ୟ ବାହାରିବାର ଅଛି, that is astrological magazine. ଆଉ କିଛି ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ଅଛି ଆପଣମାନେ ଶୁଣିବା ପାଇଁ। ଆଉ ତେଣୁକରି ମୋର ଚିନ୍ତାଧାରାକୁ ଗୋଟିଏ ସକାରାତ୍ମକ ବିଚାରଧାରା ଭିତରେ ନିଅନ୍ତୁ। ଆପଣମାନଙ୍କର ଅନେକ କ୍ଷେତ୍ରରେ କିଛି ନା କିଛି ଲାଭ ପାଇବେ। ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ପାଞ୍ଜି ବିଷୟରେ କେହି କହୁନାହାନ୍ତି। ଆମର ପରମ୍ପରା ପାଞ୍ଜି। ପାଞ୍ଜିକୁ ଶ୍ରବଣ କରନ୍ତୁ। ପାଞ୍ଜି ଶ୍ରବଣରେ ଅନେକ ତଥ୍ୟ ଆପଣ ଶୁଭ ଶୁଭ ପାଇବେ। ଠିକ୍ ଅଛି, ଆଜି ହେଉଛି ଅପ୍ରେଲ ମାସ 28 ତାରିଖ, ମେଷ ମାସ ଚାଲିଛି, 16 ଦିନ, ବୈଶାଖ କୃଷ୍ଣପକ୍ଷ ରବିବାର ସହ ପିଙ୍ଗଳ ସମ୍ବତ୍ସର। ଆଜି ହେଉଛି ମଧୁବାବୁଙ୍କ ଜୟନ୍ତୀ, ଓକିଲ ଦିବସ, ସ୍ୱାଭିମାନ ଦିବସ। ଶୁକ୍ର ଆଜି ବୃଦ୍ଧ ହେବେ। ତିଥି ଚତୁର୍ଥୀ, ଦିନ 8ଟା 22 ଗତେ ପଞ୍ଚମୀ, ଧନୁଚନ୍ଦ୍ର ଅହରାତ୍ର, ମୂଳା ନକ୍ଷତ୍ର, ନିଶାନ୍ତ 4ଟା 49 ଗତେ ପୂର୍ବାଷାଢ଼ା ନକ୍ଷତ୍ର, ଶିବ ଯୋଗ, ରାତ୍ର 2ଟା 6 ଗତେ ସିଦ୍ଧ ଯୋଗ, ବାଳବକରଣ, ଦିନ 8ଟା 22 ଗତେ କୌଳବକରଣ, ରାତ୍ର 8ଟା 14 ଗତେ ତୈତିଳ କରଣ। ଦିନମାନ 12 ଘଣ୍ଟା 53 ମିନିଟ୍ 27 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 5 ମିନିଟ୍ 53 ସେକେଣ୍ଡ। ଅଦ୍ୟ ଦିବସର ଚନ୍ଦ୍ରାସ୍ତ ଦିବା 8ଟା 21, ଚନ୍ଦ୍ର ଉଦୟ ରାତ୍ର 10ଟା 34। ସୂର୍ଯ୍ୟ ଉଦୟ ମେଷରେ 5ଟା 24 ମିନିଟ୍ 48 ସେକେଣ୍ଡ, ସୂର୍ଯ୍ୟାସ୍ତ ତୁଳାରେ 6ଟା 18 ମିନିଟ୍ 15 ସେକେଣ୍ଡ। ଶ୍ରାଦ୍ଧ ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯୋଗିନୀ ନୈଋତ୍ୟେ, ଦିନ 8ଟା 22 ଗତେ ଦକ୍ଷିଣେ, ଶିବବାସ କୈଳାସେ, ଦିନ 8ଟା 22 ଗତେ ବୃଷଭ ପିଠିରେ, ଅଗ୍ନିବାସ ଆକାଶେ, ଦିନ 8ଟା 22 ଗତେ ପାତାଳେ, ରାହୁବାସ ଉତ୍ତରେ, ଚନ୍ଦ୍ରବାସ ପୂର୍ବେ ଅହରାତ୍ର। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷ, ବୃଷ ଏବଂ ବୃଷ, ମିଥୁନ ଓ ବିଛା ରାଶି ମହିଳାମାନଙ୍କର। ଘାତବାର ମେଷ ରାଶିର, ପୁଷ୍କର ଏକ ପାଦ, ଭୂମିଦାନ। ଅବିହିତ ଖାଦ୍ୟ ଦିନ 8ଟା 22 ମଧ୍ୟେ ମୂଳା, ସେଠାରୁ ବେଲ ଓ ପଣସ। ପ୍ରଥମ ରଜ ଦୃଷ୍ଟ ନିଶାନ୍ତ 4ଟା 49 ଗତେ 7 ମାସ ଗଣ୍ଡ ଦୋଷ, ମର୍ତ୍ତ୍ୟ ଗଣ୍ଡ। ଫଳ ଶରୀର ପୀଡ଼ା, ଗୋକାଞ୍ଚନ ବସ୍ତ୍ରଦାନ, ରଜଶ୍ଚକ୍ରେ ପୁତ୍ରବତୀ, ଚନ୍ଦ୍ରଶୁଦ୍ଧି ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ ରାଶିର। ତାରାଶୁଦ୍ଧି 2, 3, 5, 7, 9, 11, 12, 14, 18, 20, 20, 21, 23, 25, 27। ନିଶାନ୍ତ 4ଟା 49 ଗତେ 1, 3, 4, 6, 8, 10, 12, 13, 15, 17, 19, 21, 22, 24, 26 ନକ୍ଷତ୍ରର। ଶୁଭବେଳା ଅମୃତ ପ୍ରାତଃ 6ଟା 16ରୁ 9ଟା 43, ରାତ୍ର 7ଟା 47ରୁ 9ଟା 16। ମାହେନ୍ଦ୍ର ପ୍ରାତଃ 5ଟା 25ରୁ 6ଟା 16, ଦିବା 1:09ରୁ 2ଟା, ରାତ୍ର 7ଟା 3ରୁ 7ଟା 47, ରାତ୍ର 12ଟା 13ରୁ 3ଟା 11। ଅଶୁଭ ବେଳା ଦିବା 10ଟା 15ରୁ 11ଟା 52, 12 ବେଳା ଦିବା 11ଟା 52ରୁ 1:28 କାଳ ବେଳା, ଦିବା 4ଟା 42ରୁ 6ଟା 18 ରାହୁକାଳ, ରାତ୍ର 1:14ରୁ 2ଟା 38 କାଳରାତ୍ରି। ପର୍ବୋତ୍ସବରେ ଆଜି ସ୍ୱାଭିମାନ ଦିବସ, ଓକିଲ ଦିବସ, ମଧୁବାବୁ ଜୟନ୍ତୀ। ଅଦ୍ୟ ରାତ୍ର 3ଟା 35 ମିନିଟରେ ଶୁକ୍ର ଗ୍ରହ ବୃଦ୍ଧ ହେବେ। ଶୁଭକର୍ମ ଅଦ୍ୟ 8ଟା 22 ଗତେ 19 ନକ୍ଷତ୍ରେ ବାଣିଜ୍ୟକରଣ, ବୃକ୍ଷରୋପଣ, ନବବଧୂ ଯାତ୍ରା। ଅଦ୍ୟ ରାତ୍ରେ 19 ନକ୍ଷତ୍ରରେ ନିଷେକ। ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 25ରୁ 9ଟା 43, ଦିବା 1ଟା 28ରୁ 2ଟା, ରାତ୍ର 7ଟା 3ରୁ 9ଟା 16, ରାତ୍ର 12ଟା 13ରୁ 1ଟା 14, ରାତ୍ର 2ଟା 38ରୁ 3ଟା 11। ଆନନ୍ଦାଦି ଯୋଗ, ସିଦ୍ଧି ଫଳ କାର୍ଯ୍ୟସିଦ୍ଧି। ନିଶାନ୍ତ ରାତ୍ର 4ଟା 49 ଗତେ ଶୁଭ ଫଳ କଲ୍ୟାଣ। ସିଦ୍ଧିଯୋଗ ନିଶାନ୍ତ 4ଟା 49 ମଧ୍ୟେ ସର୍ବାର୍ଥ ସିଦ୍ଧିଯୋଗ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26ରୁ 12ଟା 17। ଅଦ୍ୟ ଦିବସରେ ଆପଣମାନେ ବହୁତ ଅପେକ୍ଷା କରିଛନ୍ତି ଅଦ୍ୟ ଦିବସ ପାଇଁ। ଅଦ୍ୟ ଦିବସରେ ଅତ୍ୟାବଶ୍ୟକ ପକ୍ଷେ ଅତି ଆବଶ୍ୟକ ସ୍ଥଳେ ଆପଣ ଶୁଭକର୍ମ ମଧ୍ୟ ଅଧିକ କରିପାରନ୍ତି। ଶୁଭକର୍ମ ମଧ୍ୟରେ ଅଦ୍ୟ ମଧ୍ୟାହ୍ନ 11ଟା 52 ଗତେ ନିଶାନ୍ତ ରାତ୍ର 4ଟା 49 ମଧ୍ୟେ ମୂଳା ନକ୍ଷତ୍ରେ ବିବାହ। ଦିବା 8ଟା 22ରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୂଳା ନକ୍ଷତ୍ରେ ଋଗ୍ବେଦୀ ବ୍ରତୋପନୟନ, ବିଦ୍ୟାରମ୍ଭ, ଅଳଙ୍କାର ଧାରଣ, ବିଷ୍ଣୁ ପ୍ରତିଷ୍ଠା। ଆଜିର ସମୟକୁ ଲକ୍ଷ୍ୟ ରଖି ଆମେମାନେ ଅତ୍ୟାବଶ୍ୟକ ପକ୍ଷେ କେତେ ଗୁଡ଼ିଏ ଶୁଭକର୍ମ ଦେଇଛୁ। ତେଣୁକରି ଏହି ଅତ୍ୟାବଶ୍ୟକ ଶୁଭକର୍ମକୁ କେନ୍ଦ୍ର କରି ଆପଣମାନେ ନିଜର ପୁରୋହିତମାନଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ଶୁଭକର୍ମ ବା ମାଙ୍ଗଳିକ ଅନୁଷ୍ଠାନ ଆପଣ ସମ୍ପାଦନ କରିପାରନ୍ତି। ଆଜିର ପଞ୍ଚାଙ୍ଗ ପାଠ ଶେଷ ହେଲା। ସର୍ବଶୁଭମସ୍ତୁ, ସର୍ବଶୁଭମସ୍ତୁ, ସର୍ବଶୁଭମସ୍ତୁ।